In our midst.
ନନ୍ଦପୁର ବ୍ଲକରେ କୋରାପୁଟ ସାଂସଦଙ୍କ ଉନ୍ନୟନ କାର୍ଯ୍ୟ ସମୀକ୍ଷା। ଦୀର୍ଘ 2 ବର୍ଷ ପରେ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲକା ନନ୍ଦପୁର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ତେବେ ପୂର୍ବ ଦିନରୁ ହିଁ ସାଂସଦ ଶ୍ରୀ ଉଲ୍ଲାକାଙ୍କ ଉନ୍ନୟନ କାର୍ଯ୍ୟ ସମୀକ୍ଷା ନେଇ ଉଭୟ ସରକାରୀ କର୍ମଚାରୀ, ପଞ୍ଚାୟତ ଲୋକ ପ୍ରତିନିଧିଙ୍କ ମଧ୍ୟରେ ଗୋଟିଏ ପ୍ରକାର ଉତ୍ସାହ ଦେଖାଦେଇଥିବା ବେଳେ ସାଂସଦ ଶ୍ରୀ ଉଲ୍ଲାକାଙ୍କ ବିଳମ୍ବରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ନେଇ ଲୋକ ପ୍ରତିନିଧିଙ୍କ ଉପସ୍ଥିତି ହ୍ରାସ ହୋଇଥିଲା। ସେପଟେ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ ସମେତ କିଛି ହାତ ଗଣତି ଲୋକ ପ୍ରତିନିଧିଙ୍କୁ ନେଇ ବନ୍ଦ କୋଠରୀ ମଧ୍ୟରେ ଦୀର୍ଘ 45 ମିନିଟ୍ ଧରି ସମୀକ୍ଷା କରିଥିଲେ। ସାଂସଦ ଶ୍ରୀ ଉଲ୍ଲାକା ଦୀର୍ଘ 2 ବର୍ଷ ପରେ ପ୍ରଥମ ଥର ନନ୍ଦପୁର ବ୍ଲକକୁ ପହଞ୍ଚି ବିଭିନ୍ନ ଯୋଜନା, ମନରେଗା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଉନ୍ନୟନ କାର୍ଯ୍ୟ ସହ ସାଂସଦ ଓ ବିଧାୟକ ପାଣ୍ଠି ଖର୍ଚ୍ଚ ଉପରେ ସମୀକ୍ଷା କରିଥିଲେ। ଉକ୍ତ ସମୀକ୍ଷା ବୈଠକରେ ସାଂସଦଙ୍କ ସମେତ ପଟାଙ୍ଗୀ ବିଧାୟକ ତଥା କଂଗ୍ରେସ ବିଧାୟକ ଦଳୀୟ ନେତା ରାମଚନ୍ଦ୍ର କାଡାମ, ନନ୍ଦପୁର ବିଡିଓ ଦୁର୍ଗାପ୍ରସାଦ ଦୋରା, ଅତିରିକ୍ତ ତହସିଲଦାର ମାଧବ ପାଙ୍ଗି, ସିଡିପିଓ ମିନତୀ ବାଲା ପଟ୍ଟନାୟକ, ଏବିଓ ମମତାଜ ଗମାଙ୍ଗ, ଡବ୍ଲ୍ୟୁଇଓ ଗନେନ ତ୍ରିପାଠୀ, ଏଇଇ ପ୍ରକାଶ ପ୍ରଧାନ ସମେତ ସମସ୍ତ ନିର୍ବାହୀ ଅଧିକାରୀଙ୍କ ସହ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ କର୍ମଚାରୀମାନେ ଯୋଗ ଦେଇଥିଲେ। ତେବେ ବିଭିନ୍ନ ବୈଠକରେ ଓ ଉନ୍ନୟନ କାର୍ଯ୍ୟର ସମୀକ୍ଷା ବ୍ଲକ ଅଧ୍ୟକ୍ଷାଙ୍କ ଅନୁପସ୍ଥିତି ନେଇ ଦୁଃଖ ପ୍ରକାଶ କରିଥିଲେ ବିଧାୟକ ଶ୍ରୀ ରାମଚନ୍ଦ୍ର କାଡାମ। ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।